ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ଓରବେଙ୍ଗି ପଞ୍ଚାୟତ ଖୁରିଭଙ୍ଗା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା ଓ ହୃଦୟ ବିଦାରକ ଦୃଶ୍ୟ। ତିନି ଅନାଥ ଶିଶୁଙ୍କର ବାପା ମା ଚାଲିଗଲା ପରେ ସାହା ଭରସା କହିଲେ କେହି ବି ନଥିଲେ, ଯାହାକି ଦୁଃଖିନୀ ହତଭାଗା ଅନାଥ ଶିଶୁଙ୍କ କୋହଭରା ଲୁହ କହିହେଉଛି କଷ୍ଟପୂର୍ଣ୍ଣ ଜୀବନର କଣ୍ଟକିତ ଅସହ୍ୟ ବେଦନା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଖୁରିଭଙ୍ଗା ଗାଁର କଥା। ବାପା ମିଲୁ ବେହେରା, ମା ନାଣ୍ଡି ବେହେରା ତିନି ଶିଶୁଙ୍କୁ ଏକା କରି ଆରପାରିକୁ ଚାଲିଗଲା ପରେ ଅନାଥ ହୋଇଗଲେ ତିନି ଶିଶୁ। ଏ ଖବର ପ୍ରସାରଣଟି ଦେଖି କଙ୍କଡ଼ାହାଡ଼ ଗ୍ରାମର ଶ୍ରୀ ଗଣେଶ ୟୁଥ୍ କ୍ଲବର ସଦସ୍ୟ ଓ ଜଗବନ୍ଧୁ ଜରାଶ୍ରମର ବିଭାରାଣୀ ପାତ୍ର ଓ କାମାକ୍ଷାନଗର କଙ୍କଡ଼ାହାଡ଼ର ସାମ୍ବାଦିକଙ୍କ ସହଯୋଗର ହାତ ବଢ଼ାଇବା ସହିତ କିଛି ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ସାନ ଝିଅ ସୁକାନ୍ତି ବେହେରାଙ୍କୁ ପ୍ରଶାସନଙ୍କ ଦ୍ୱାରା ଆଗରୁ ନିଆଯାଇଥିବା ବେଳେ ଶ୍ରୀ ଗଣେଶ ୟୁଥ୍ କ୍ଲବ ଓ ଜଗବନ୍ଧୁ ଜରାଶ୍ରମର ସଦସ୍ୟଙ୍କ ସହଯୋଗରେ ନନ୍ଦିନୀ ବେହେରା ଓ ଅର୍ଜୁନ ବେହେରା ଦୁଇ ଶିଶୁଙ୍କୁ ନେଇ ଶିଶୁ ମଙ୍ଗଳ କମିଟି ଢେଙ୍କାନାଳରେ ପହଞ୍ଚାଇବା ସହିତ ସରକାରଙ୍କର ସମସ୍ତ ସୁବିଧା କିଭଳି ଭାବରେ ପାଇପାରିବେ ପ୍ରଶାସନଙ୍କୁ ଦୃଷ୍ଟିଗୋଚର କରିଛନ୍ତି। ଏଭଳି ଖବର ପ୍ରସାରଣ କରିଥିବାରୁ ଅଞ୍ଚଳବାସୀ ଓ ଦେଇଥିବା ବେଳେ ଏଭଳି ସଂଗଠନ କରି ଅନାଥ ପିଲାଙ୍କୁ ସାହାଯ୍ୟ କରିଥିବାରୁ ଅଞ୍ଚଳବାସୀ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।